ରାୟଗଡ଼ା ସହରରେ ରତ୍ନପଥର ଜବତକୁ ନେଇ ରାଜନୈତିକ ମହଲରେ ସରଗରମ ବଢ଼ିବାରେ ଲାଗିଛି। ଗତକାଲି ଜିଲ୍ଲା କଂଗ୍ରେସ ପରେ ଆଜି ଜିଲ୍ଲା ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଇସ୍ତଫା ଦାବି କରାଯାଇଛି। ବିଷମ କଟକ ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ଜିଲ୍ଲା ବିଜେପି ସଭାପତି ଶିବଶଙ୍କର ଉଲାକା ଏବଂ ରାୟଗଡ଼ା ବିଧାୟକ ପ୍ରାର୍ଥୀ ବସନ୍ତ କୁମାର ଉଲାକାଙ୍କ ସାମ୍ବାଦିକ ସମ୍ମିଳନୀରେ ଅଭିଯୁକ୍ତ ଜିତେନ୍ଦ୍ର ବେହେରା ସହ ସରକାରୀ କଳରେ ମନ୍ତ୍ରୀଙ୍କ ସମ୍ପର୍କକୁ ନେଇ ତାଙ୍କ ଇସ୍ତଫା ସହ ସିବିଆଇ ତଦନ୍ତ ଦାବି କରିଛନ୍ତି। ଗତ 7 ତାରିଖରେ ରାୟଗଡ଼ା ସହରର ଜଗନ୍ନାଥ କମ୍ପ୍ଲେକ୍ସରୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଓ ପୋଲିସ ଦ୍ୱାରା 151 କେଜି ରତ୍ନପଥର ଜବତ କରାଯାଇଥିଲା। ଏଥିରେ ଅଭିଯୁକ୍ତ ଜିତେନ୍ଦ୍ର ବେହେରା ଦୀର୍ଘ ଦିନ ଗଞ୍ଜେଇ ଓ ରତ୍ନପଥର ବ୍ୟବସାୟ କରୁଥିଲା ବେଳେ ଶାସକ ଦଳ ବହୁ ନେତାଙ୍କ ସହ ତାଙ୍କ ସମ୍ପର୍କ ରହିଥିବା ବେଳେ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ସହ ତାଙ୍କର ଏହି ରତ୍ନପଥର ଲିଙ୍କ ରହିଥିବା ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ସୋସିଆଲ ମିଡିଆରେ ମନ୍ତ୍ରୀ ଓ ବିଧାୟକଙ୍କ ସହ ଜିତେନ୍ଦ୍ରର ଫଟୋ ଘୁରି ବୁଲୁଥିବା ବେଳେ ମୁଖ୍ୟମନ୍ତ୍ରୀ ତୁରନ୍ତ ତଦନ୍ତ କରି ମନ୍ତ୍ରୀଙ୍କୁ ବହିଷ୍କାର କରି ପଦକ୍ଷେପ ନେବାକୁ ଦାବି କରାଯାଇଛି। ଏହାସହ ମନ୍ତ୍ରୀ ଜଗନ୍ନାଥ ସାରକା ତୁରନ୍ତ ନିଜ ପଦବୀରୁ ଇସ୍ତଫା ଦେବାକୁ ଦାବି କରିଛନ୍ତି, ନଚେତ୍ ଆଗକୁ ଆନ୍ଦୋଳନ କରାଯିବ ବୋଲି ଘୋଷଣା କରାଯାଇଛି।
ଗତ 7 ତାରିଖ ଦିନ କ୍ରାଇମବ୍ରାଞ୍ଚ ଏବଂ ରାୟଗଡ଼ା ପୋଲିସ ଯେଉଁ ବ୍ୟକ୍ତି ଘରେ, ଜିତେନ୍ଦ୍ର ବେହେରା ନାମକ ବ୍ୟକ୍ତି ଘରେ ଯେଉଁ ଚଢ଼ାଉ କରିଥିଲେ ଏବଂ ସେ ଚଢ଼ାଉରେ ଯେଉଁ 151 କେଜି ମୂଲ୍ୟବାନ ରତ୍ନପଥର ବାହାରିଥିଲା, ତାକୁ ନେଇ ଆଜି ଆମେ ଏଇ ପ୍ରେସ୍ ମିଟ୍ ଡାକିଛୁ ଭାରତୀୟ ଜନତା ପାର୍ଟି ତରଫରୁ। ଆମର ଏ ପ୍ରେସ୍ ମିଟ୍ ମାଧ୍ୟମରେ ଆମର ଦାବି ରାଜ୍ୟ ସରକାରଙ୍କ ପାଖରେ ରଖିବା ପାଇଁ ଚାହୁଁଛୁ, କାରଣ ଦିନେ ନୁହେଁ କି ମାସେ ନୁହେଁ, ବର୍ଷ ବର୍ଷ ଧରିକିରି ଚୋରା ଚାଲାଣ ଗତ ଦିନରେ ଚାଲିଛି, ଯାହାର ପରିଣାମ ଆଜି ଆପଣଙ୍କ ସମ୍ମୁଖରେ ଅଛି। 151 କେଜି ମୂଲ୍ୟବାନ ରତ୍ନ ପଥର ସଂଗ୍ରହ କରିକି ଠୁଳ କରିକି ରଖିଥିଲେ, ତ ଏଟା ନିଶ୍ଚିତ ଭାବେ ସନ୍ଦେହ ଘେରକୁ ଯାଉଛି। ଇଏ ଗୋଟେ ଲୋକର କାମ ନୁହେଁ। ନିଶ୍ଚିତ ଭାବରେ ଆମର ଯେଉଁ ରାଜ୍ୟ ସରକାରଙ୍କର ପ୍ରତିନିଧିମାନେ ଏଇଠି ଅଛନ୍ତି, ଯେଉଁମାନେ ଏଇଠି ନେତା ମନ୍ତ୍ରୀମାନେ ଅଛନ୍ତି, ଏମଏଲଏ ମାନେ ଅଛନ୍ତି, ସାଂସଦମାନେ ଅଛନ୍ତି, ସେମାନଙ୍କୁ ଧରିକିରି ତାଙ୍କର ଇଙ୍ଗିତରେ ଏବଂ ତାଙ୍କର ଛତ୍ର ଛାୟା ତଳେ ଏ କଳା କାରନାମା, ଏ କଳା କେଳେଙ୍କାରୀ କାମ ଚାଲିଥିଲା, ଯାହାକି ଆଜି ଆପଣମାନଙ୍କ ସମ୍ମୁଖରେ ପହଞ୍ଚିଛି। ଆଜି ଆପଣମାନଙ୍କୁ ଧରି ଆମେ ଆମର ଦାବି ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଚାହୁଁଛୁ ଯେ ଯେଉଁ ବ୍ୟକ୍ତି ଆଜି ଧରା ପଡ଼ିଛି, ଇଏ କେବଳ ନାମ ମାତ୍ରକ ଏକ ମୋହରା, ୟା ପଛରେ ଆହୁରି ବହୁତ ନେତା ମନ୍ତ୍ରୀ ସମ୍ପୃକ୍ତ ଥିବାର ଆମେ ସନ୍ଦେହ କରୁଛୁ। ନିଶ୍ଚିତ ଭାବରେ ଯେଉଁ ନେତାମାନେ ଅଛନ୍ତି ସେମାନଙ୍କୁ ଡାକିକି କ୍ରାଇମବ୍ରାଞ୍ଚରେ ମଧ୍ୟ ଜେରା କରାଯାଉ। ଜଗନ୍ନାଥ ସାରକା ଏବଂ ସୁଧୀର ଦାସ, ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ପୂର୍ବତନ ସାଂସଦ ଝିନ ହିକକା, ଗୁଣପୁର ବିଧାୟକ ଏବଂ ଏଠାକାର ଜିଲ୍ଲା ପରିଷଦ ଚେୟାରମ୍ୟାନ ଯିଏ ଅଛନ୍ତି ପୁଆଲା ବାବୁ, ତାଙ୍କୁ ମଧ୍ୟ ଡାକିକିରି କ୍ରାଇମବ୍ରାଞ୍ଚର ଜେରା ନିଶ୍ଚିତ ଭାବରେ କରାଯାଉ। ଦ୍ୱିତୀୟ ଆମର ଦାବି ହେଲା, ଯେଉଁ ସ୍ୱଚ୍ଛତାର ଶାସନର କଥା କହୁଛନ୍ତି ରାଜ୍ୟ ସରକାର, ଯେତେବେଳକୁ ଗୋପାଳପୁର ବିଧାୟକ ଜନବିରୋଧୀ କାମ କଲେ ବୋଲି ତାଙ୍କୁ ବହିଷ୍କୃତ କଲେ, ତ ଆଜି ଯାଏଁ 2 ଦିନ ବିତି ଯାଇଥିଲେ ମଧ୍ୟ କାହିଁ ଘଣ୍ଟ ଘୋଡ଼ଉଛନ୍ତି? କାହିଁ ଏବେ ଯାଏଁ ରାଜ୍ୟ ସରକାର ତାଙ୍କର ମନ୍ତ୍ରିମଣ୍ଡଳରେ ଏକ ଦୁର୍ନୀତିଖୋର ଲୋକକୁ, ଯିଏକି ଏତେ ବଡ଼ ଧରଣର କେଳେଙ୍କାରୀରେ ସମ୍ପୃକ୍ତ ଅଛି, ଯାହାର ପ୍ରମାଣ ଆପଣମାନେ ମଧ୍ୟ ପାଇଛନ୍ତି, ଆଜି ଯାଏଁ ତାଙ୍କୁ କାହିଁକି ସୁରକ୍ଷା ଦେଉଛନ୍ତି? ତାଙ୍କୁ କାହିଁକି ମନ୍ତ୍ରୀ ପଦରୁ ବହିଷ୍କୃତ କରିନାହାନ୍ତି? ଇଏ ହେଉଛି ଆମର ଦ୍ୱିତୀୟ ପ୍ରଶ୍ନ ବା ଦ୍ୱିତୀୟ ଦାବି। ତୃତୀୟ ଦାବି ହେଲା, କୋଉଠି ନା କୋଉଠି ନିଶ୍ଚିତ ଭାବରେ ରାଜ୍ୟ ସରକାର ଏ ସମସ୍ତ ଘଟଣାକୁ ଚପେଇ ଦେବା ପାଇଁ ଚାହିଁବେ, ତ ସେଇଥିପାଇଁ କ୍ରାଇମବ୍ରାଞ୍ଚ ବଦଳରେ, ତଦନ୍ତ ବଦଳରେ ଆମେ ସିବିଆଇ ଦାବି ଏଇଠି କରୁଛୁ। ସିବିଆଇ ତଦନ୍ତ କରିବା ପାଇଁ ଆମେ ଦାବି କରୁଛୁ। ଯଦି ଏଇ ତିନିଟି ଦାବି ଆମର ପୂରଣ ନ ହୁଏ ଆସନ୍ତା କିଛି ଦିନ ଭିତରେ, ତ ନିଶ୍ଚିତ ଭାବରେ ଆମେ ଅଙ୍କଛକ ବନ୍ଦ କରିବା ପାଇଁ ବାଧ୍ୟ ହେବୁ, ଆଇନକୁ ହାତକୁ ନେବା ପାଇଁ ବାଧ୍ୟ ହେବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ତେବେ ଏହି ସମ୍ପର୍କକୁ ଖଣ୍ଡନ କରିଛନ୍ତି ଜଗନ୍ନାଥ ସାରକା। ଏପରି ଅଭିଯୋଗକୁ ସେ ନିନ୍ଦା କରି ତଦନ୍ତ ହେଲେ ସମସ୍ତ ସତ୍ୟ ବାହାରିବ ବୋଲି ସୂଚନା ଦେଇଛନ୍ତି। ଯିଏ ଦୋଷୀ ସେ ଦଣ୍ଡ ପାଇବ ବୋଲି ପ୍ରକାଶ କରାଯାଇଛି। ଏହି ଘଟଣାରେ ମନ୍ତ୍ରୀ ଜଗନ୍ନାଥ ସାରକା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ତଦନ୍ତକୁ ସ୍ୱାଗତ କରିବା ସହ ଦୋଷୀ ବିରୁଦ୍ଧରେ କଡ଼ା ପଦକ୍ଷେପ ନିଆଯାଉ ବୋଲି ଦାବି କରିଥିଲେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।